ଆଜି ଆପଣଙ୍କ ପାଇଁ ନେଇ ଆସିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଗୋଟିଏ ପ୍ରସାଦ, ଯାହାର ନାଁ ହେଉଛି ନାନ ମାନ ପିଠା। ଏହି ପିଠା ଦେଖିବାକୁ ଯେତିକି ମନଲୋଭା, ଖାଇବା ପାଇଁ ମଧ୍ୟ ସେତିକି ସ୍ୱାଦିଷ୍ଟ। ଏମିତି ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁ ପ୍ରସାଦର ସ୍ୱାଦ ଅତୁଳନୀୟ। ଏମିତି ତାଙ୍କର କେତେ ସାରା ପିଠା ମିଠା ଭୋଗ ଅଛି, ଯାହାର କି ନାଁ ମଧ୍ୟ ଆମକୁ ଜଣା ନଥିବ। ତାଙ୍କ ମହିମା କାହାକୁ ବା ଅଜଣା। ଭାବିଲି ଏହି ପିଠାର ରେସିପି ଆପଣଙ୍କ ସହିତ ସେୟାର କରିବି ବୋଲି। ଓମ୍ ସାଇରାମ, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ପିଠା ରେସିପି। ଯଦି ପସନ୍ଦ ଆସେ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ ସେୟାର ନିହାତି କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଏଇ ବାଉଲରେ 2.5 ବାଉଲ ହେବ ପାଣି ଦେଉଛି। ମୁଁ ଏଇ ବାଉଲକୁ ସେଟ୍ କରିଛି ଯେଉଁଥିରେ କି ସବୁ ଜିନିଷ ମେଜର୍ କରିକି ନେବି, ସେଥିପାଇଁ ଏଇ ବାଉଲରେ ହିଁ 2.5 ବାଉଲ ହେବ ପାଣି ଦେଇଦେଇଛି। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇଦେଇଛି। ଏବେ ଗୋଟେ କପ୍ ହେବ ଦେଇଦେଇଛି ଗୁଡ଼, ଯେଉଁଟାକି ଚାମଚରେ ଦେଖିଲେ 3 ବଡ଼ ଚାମଚ ହେବ ଗୁଡ଼କୁ ମୁଁ ଏଠି ଆଡ଼୍ କରିଛି। ତ ଗୋଟେ ଚାମଚ ଗୁଆ ଘିଅ ଏଠି ମୁଁ ଦେଇଛି। ଏଇ ପିଠାଟା ବନେଇବା ବେଶୀ ଭିଡ଼ ନୁହେଁ ଜମା ବି, ବହୁତ ସହଜ। ବାସ୍ ଖାଲି ଏତିକି ପାଣି ଆଉ ସବୁ ଜିନିଷର ମେଜରମେଣ୍ଟଟା ଟିକେ ପରଫେକ୍ଟ ରଖିବାକୁ ପଡ଼ିବ, ତାହେଲେ ଏଇ ପିଠା ବହୁତ ବଢ଼ିଆ ଆସି ବନିବ। ତ ଏଠି ବର୍ତ୍ତମାନ ମୁଁ ଗୁଡ଼, ଘିଅ ସବୁ ଜିନିଷକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ପାଣିକୁ ଟିକେ ଗରମ ହେବା ପାଇଁ ଭଲ ଭାବରେ ଛାଡ଼ି ନେଇଥିଲି। ଆପଣ ଦେଖିପାରୁଥିବେ ଏଠି ଜମା ବି ଫୁଟିନି, ବାସ୍ ଟିକେ ଗରମ ହେଇ ଆସିଲା ବେଳକୁ ମୁଁ ସୁଜିକୁ ଆଡ଼୍ କରିଛି। ଯେଉଁ ବାଉଲରେ ମୁଁ ପାଣିକୁ ମାପିକି ନେଇଥିଲି ସେଇ ବାଉଲରେ ହିଁ ପୁରା ଫୁଲ୍ ଗୋଟେ ବାଉଲ ହେବ ସୁଜିକୁ ଆଡ଼୍ କରିଛି। ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ବାଉଲ ଅଟାକୁ ନେଇଛି। ଏବେ ଅଳ୍ପ ଅଳ୍ପ କରିକି ଅଟାକୁ ଦେଉଛି, କାରଣ ଅଟା ଯଦି ଏକା ସାଙ୍ଗରେ ଆମେ ଦେଇଦେବା ତାହେଲେ ଲମ୍ସ ଧରି ନେବ ଆଉ ଜନ୍ତୁଣିଟା ଜମା ବି ଭଲ ହେବନି। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ସୁଜି ଆଉ ଅଟାକୁ ଆଡ଼୍ କଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବେ। ଫାଷ୍ଟରୁ ଲାଷ୍ଟ ଯାଏଁ ଲୋ ଫ୍ଲେମ୍ରେ ହିଁ ଏହାକୁ ଜନ୍ତିବେ, ଯାହାଫଳରେ କି ଜନ୍ତୁଣିଟା ବହୁତ ସଫ୍ଟ ହେଇକି ପରଫେକ୍ଟଲି ହେବ। କାରଣ ଆମେ ଏଠି ଯେହେତୁ ଶୁଖିଲା ଅଟା ଦେଉଛେ, ସାଙ୍ଗେ ସାଙ୍ଗେ ଏଇଟା ବିଣ୍ଡା ଧରି ନେବ, ତେଣୁକରି ଅଳ୍ପ ଅଳ୍ପ ଅଟା ଦେଇକି ଜନ୍ତିଲେ ଏଇଟା ପରଫେକ୍ଟଲି ହେବ। ଦେଖନ୍ତୁ ଏଠି ଅଳ୍ପ ଅଳ୍ପ ଅଟା ଦେଇକି ଜନ୍ତିବା ଦ୍ୱାରା ଆମ ଜନ୍ତୁଣିଟା ଏଠି ପୁରା ପରଫେକ୍ଟଲି ଆଉ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇକି ହେଇସାରିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏଇଠି ବର୍ତ୍ତମାନ ଜନ୍ତୁଣି ପୁରା ହେଇସାରିଛି। ଏବେ ୟାକୁ କଭର୍ କରିକି ବାସ୍ 5 ମିନିଟ୍ ପାଇଁ ଛାଡ଼ି ନେବା, ଟିକେ ସେଟ୍ ହେବା ପାଇଁ ଏଇଟା। ସେଇ ଭିତରେ ଚାଲନ୍ତୁ ଆମର ଅଲଗା ପ୍ରିପାରେସନ୍ କରିନେବା। ତ ଏଠି ଦେଖନ୍ତୁ ଗୋଟା ଗରମ ମସଲାରେ ମୁଁ ନେଇଯାଇଛି ଫାଳେ ଜାଇଫଳ। ୟାଠୁ ଅଧିକ ଜମା ବି ଆଉ ନେବେନି, କାରଣ ବେଶୀ ବଡ଼ ବା ଅଧିକ ୟାଠୁ ନେଇଗଲେ ଫ୍ଲେଭରଟା ବହୁତ ହାର୍ଡ଼ ଆସିଯିବ, ପିଠାଟା ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆଉ ଏଠି 10-12ଟା ହେବ ଲବଙ୍ଗକୁ ନେଇଯାଇଛି। ଆଉ କିଛି ଗରମ ମସଲା ଏଠି ମୁଁ ଗୋଟା ଗରମ ମସଲା ନେଇନି, କାରଣ ଏଇ ପିଠାରେ ଖାସ୍ କରି ଜାଇଫଳ ଆଉ ଲବଙ୍ଗକୁ ଆଡ଼୍ କରାଯାଏ, ଯାହାଫଳରେ କି ୟାର ଫ୍ଲେଭର ଆଉ ବାସ୍ନାଟା ହିଁ ଆସେ ପିଠାରେ। ତ ବର୍ତ୍ତମାନ ଆମର ଜାଇଫଳ ଆଉ ଲବଙ୍ଗକୁ ଦେଇକି ଭଲ ଭାବରେ ହେମଦସ୍ତାରେ ଗୁଣ୍ଡ କରିନେବା। ମନ୍ଦିରରେ ଆପଣ ଯଦି ଖାଇଥିବେ ନା, ତାହେଲେ ଆପଣ ମାର୍କ କରିଥିବେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ବେସିକାଲି ଏଇଥିପାଇଁ, କାରଣ ମନ୍ଦିରରେ ଯେକୌଣସି ପିଠା ହେଉ ସେଥିରେ ବେସିକାଲି ଲବଙ୍ଗ, ଜାଇଫଳ ଏହିପରି ଗୋଟା ଗରମ ମସଲାକୁ ୟୁଜ୍ କରାଯାଏ। ତାହେଲେ ଏଇ ବାଉଲରେ ମୁଁ କିଛି ଛେନା ନେଇଯାଇଛି ଆଉ ନେଇଯାଇଛି କିଛି ନଡ଼ିଆ କୋରା। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। ଏବେ 5 ଚାମଚ ହେବ ଚିନିକୁ ଆଡ଼୍ କରି ନେଇଛି। ଆପଣ ନିଜ ହିସାବରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ, ଯେତିକି ବି ମିଠା ଆପଣଙ୍କୁ ପସନ୍ଦ, କାରଣ ଆମେ ଜନ୍ତୁଣିରେ ମଧ୍ୟ ଗୁଡ଼ ଆଡ଼୍ କରିଛେ। ତ ବର୍ତ୍ତମାନ ଆମେ ଯେଉଁ ଜାଇଫଳ ଆଉ ଲବଙ୍ଗକୁ ଗୁଣ୍ଡ କରିଥିଲେ ସେଇ ଗୁଣ୍ଡଟା ଆଡ଼୍ କରିନେବା। ହାତରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏହି ପିଠା ପାଇଁ ଛେନାର କ୍ୱାଣ୍ଟିଟିଟା ଟିକେ ଅଧିକ ରଖିବେ। ମୋ ପାଖେ ଯେହେତୁ ଅଳ୍ପ ଛେନା ଥିଲା, ତ ସେଥିପାଇଁ ମୁଁ ଅଳ୍ପ ଛେନା ଆଉ ନଡ଼ିଆ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି। ଏଇ ପିଠାରେ ଖାସ୍ କରି ଛେନାଟା ଟିକେ ଅଧିକ କ୍ୱାଣ୍ଟିଟିର ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଏଇ ପିଠାଟା। ତାହେଲେ ଆମର ଛେନା ଆଉ ନଡ଼ିଆର ପୁର ତ ରେଡ଼ି ହେଇଗଲା। ଏଠି ମୁଁ ନେଇଯାଇଛି ବର୍ତ୍ତମାନ ଗୋଟେ ପିତ୍ତଳ ଥାଳି, ସେଥିରେ ଦେଇଦେଉଛି ଗୋଟେ ଚାମଚ ହେବ ଗୁଆ ଘିଅ। ଏବେ ଆମେ ଯେଉଁ ଜନ୍ତୁଣିଟାକୁ କଭର୍ କରିକି ରଖିଥିଲେ ଜନ୍ତୁଣିକୁ ଦେଇଦେଉଛି। ଏବେ ମଧ୍ୟ ଜନ୍ତୁଣି ବହୁତ ଗରମ ଅଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଜନ୍ତୁଣି ଉପରେ ଆଉ ଗୋଟେ ଚାମଚ ଘିଅକୁ ମୁଁ ଏଠି ଦେଇଦେଇଛି। ହାତରେ ଏବେ ଭଲ ଭାବରେ ଘିଅକୁ ଲଗାଇ ନେବା ଆଉ ଜନ୍ତୁଣିକୁ ବଢ଼ିଆ ସେ ଚକଟିବା, ଯେମିତିକି ଏଇଟା ଆହୁରି ସଫ୍ଟ ହେଇଯିବ। ୟାକୁ ଚକଟିଲା ବେଳେ କେୟାରଫୁଲି ଚକଟିବେ, କାରଣ ଏଇଟା ବହୁତ ଗରମ ଥାଏ। ହାତରେ ଭଲ ଭାବରେ ଏହିପରି ଚକଟି ନେବା ଦ୍ୱାରା ଆହୁରି ଜନ୍ତୁଣିଟା ସଫ୍ଟ ହେଇଯିବ। ଚକଟିବାରୁ ହିଁ ଆପଣ ଦେଖିକି ଜାଣିପାରୁଥିବେ ଜନ୍ତୁଣିଟା ଆମର କେତେ ପରଫେକ୍ଟଲି ପୁରା ସଫ୍ଟ ହେଇକି ହେଇଛି। ମେଜରମେଣ୍ଟ ଯଦି ପରଫେକ୍ଟ ରହିବ, ଜନ୍ତୁଣି ପୁରା ଏମିତି ସଫ୍ଟ ହେଇକି ହିଁ ହେବ। ଏଠି ଆପଣଙ୍କୁ ଆଉ ଥରେ ମେଜରମେଣ୍ଟଟା କହିଦେଉଛି। 2.5 ବାଉଲ ପାଣି ପାଇଁ ମୁଁ ଏଠି ଫୁଲ୍ ଗୋଟେ ବାଉଲ ସୁଜି ଆଉ ଫୁଲ୍ ଗୋଟେ ବାଉଲ ଅଟା।
ଅଟାକୁ ନେଇଛି। ସେଇ ହିସାବରେ ଆପଣ କେତେ କ୍ୱାଣ୍ଟିଟିରେ କମ୍ କରୁଛନ୍ତି କି ଅଧିକ କରୁଛନ୍ତି, ନିଜ ହିସାବରେ ମେଜରମେଣ୍ଟ କରିକି ନେବେ, ତାହେଲେ ଯାଇ ଜନ୍ତୁଣିଟା ଏମିତି ପୁରା କଅଁଳିଆ ହେଇକି ପରଫେକ୍ଟଲି ହେବ। ବର୍ତ୍ତମାନ ଦେଖନ୍ତୁ, ଜନ୍ତୁଣି ତ ବଢ଼ିଆ ସେ ମୁଁ ଚକଟି ନେଇଛି। ଏବେ ଅଳ୍ପ ଅଳ୍ପ କରିକି ଗୁଳା ନେଇ ଆସିବା ଆଉ ହାତରେ ଏହିପରି ବାଉଲ୍ ସେପ୍ କରି ନେବା। ଏଇ ପିଠାକୁ ମୁଁ କିଭଳି ଭାବରେ ବନାଉଛି ଫାଷ୍ଟରୁ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ, ତାହେଲେ ଯାଇ ଭଲ ଭାବରେ ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ଆମେ ଯେଉଁ ପୁର ବନେଇକି ରଖିଥିଲେ ଛେନା ନଡ଼ିଆ ପୁର, ସେଇ ପୁରକୁ ମଝିରେ 1ରୁ 1.5 ଚାମଚ ଖଣ୍ଡେ ଦେଇକି ହାତରେ ଏହିପରି ସବୁଆଡ଼ୁ ବନ୍ଦ କରିକି ଭଲ ଭାବରେ ଯେଉଁଭଳି ଭାବରେ ଆମେ କାକେରା ପିଠାକୁ ଗଢ଼ିଥାଉ ସେଇଭଳି ଭାବରେ ଗଢ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସୁନ୍ଦର ଭାବରେ ଆମର ଗୋଟେ ପିଠା ଏଇଠି ରେଡ଼ି ହେଇଗଲା। ମହାପ୍ରଭୁଙ୍କର ଏଇ ପିଠାକୁ ଗୋଟେ ଥର ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଡେଫିନେଟଲି ଆପଣଙ୍କୁ ପସନ୍ଦ ଆସିବ। ନିଜେ ଖାଆନ୍ତୁ, ପରିବାରରେ ବନେଇକି ଖୁଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନିଶ୍ଚିତ ଭାବରେ ଘରେ ଥରେ ବନେଇକି ଟ୍ରାଏ କରନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହିପରି ଅନେକ ପ୍ରସାଦର ରେସିପି ଯଦି ଆପଣ ଜାଣିବା ପାଇଁ ଇଚ୍ଛା କରନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ନେଇ ଆସିବି ବହୁତ ସାରା ପ୍ରସାଦର ରେସିପି, କାରଣ ଜଗନ୍ନାଥଙ୍କ ପାଖରେ ଏହିପରି ବହୁତ କିଛି ପିଠା ଓ ମିଠା ପ୍ରସାଦ ହୁଏ ଯାହାକି ଜାଣି ହୁଏ ନା। ସବୁ ତ ଜାଣିଛି କେବେ ବି କହିବିନି, ହେଲେ ଯେତିକି ବି ଜାଣିଛି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ବଡ଼ ଠାକୁର ତାଙ୍କ ପ୍ରସାଦର ତୁଳନା ତ ଆମେ ଘରେ କରିପାରିବାନି ବାସ୍, ହେଲେ କିନ୍ତୁ ବନେଇକି ତ ଖାଇପାରିବା। ତ ଏଠି ଦେଖନ୍ତୁ, ସେଇଭଳି ସବୁ ପିଠାକୁ ମୁଁ ଗଢ଼ି ନେଇଛି। ଦେଖିପାରୁଥିବେ ଆପଣ, କିଛି ବି କ୍ରାକ୍ ନାହିଁ, ସବୁ ପିଠା ବଢ଼ିଆ ସେ ଗଢ଼ି ନେଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି ଏବେ ତେଲ। ତେଲ ବଦଳରେ ଆପଣ ଘିଅ ନେଇପାରିବେ। ଏଠି ମୁଁ ତେଲରେ ବାସ୍ 1 ଚାମଚ ଘିଅ ଆଡ଼୍ କରିନେଇଛି, ଟିକେ ବାସ୍ ବାସ୍ନା ପାଇଁ। ତ ଏଠି ଏବେ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ସବୁ ପିଠାକୁ ଦେଇଦେବା। ଆଉ ପିଠା ଦେଲାବେଳେ ଧ୍ୟାନ ରଖିବେ, ଏ ପିଠାକୁ ବହୁତ କେୟାରଫୁଲି ଦେବେ, ନହେଲେ ତ ଏଇଟା ବହୁତ କଅଁଳିଆ ଥାଏ, ଭାଙ୍ଗିଯିବ। ଉପରେ ଉପରେ ଚାମଚ ସାହାଯ୍ୟରେ ଏହିପରି ତେଲ ଆଡ଼୍ କରିନେବା, ଯାହାଫଳରେ କି ଉପରଟା ମଧ୍ୟ ବଢ଼ିଆ ସେ ହେଇଯିବ। ଆଉ 3-4 ମିନିଟ୍ ଛାଡ଼ିକି ହିଁ ସ୍ପାଚୁଲାରେ ଆରପଟ ସାଇଡ଼୍ ଓଲଟେଇବେ, ସାଙ୍ଗେ ସାଙ୍ଗେ ଜମା ବି ଓଲଟେଇବେନି, ନହେଲେ ପିଠା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବ। ଏଇଟା ବହୁତ କଅଁଳିଆ ଥାଏ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ହିଁ ପିଠାକୁ କରିବେ। ଏଠି ତେଲ ବଦଳରେ ସମ୍ପୂର୍ଣ୍ଣ ରୂପେ ଆପଣ ଘିଅରେ ମଧ୍ୟ ଛାଣିପାରିବେ ଏହି ପିଠାକୁ, ଟେଷ୍ଟ ଆହୁରି ବହୁତ ଭଲ ଆସିବ। ଯେହେତୁ ଘରେ ଖାଇବା ପାଇଁ ମୁଁ ବନାଉଛି, ତେଣୁକରି ମୁଁ ରିଫାଇନ୍ ତେଲରେ ହିଁ ଛାଣି ନେଇଛି। ମନ୍ଦିରରେ ତ ସମ୍ପୂର୍ଣ୍ଣ ରୂପେ ଘିଅରେ ହିଁ ଏହାକୁ ଛଣାଯାଏ। ତ ଏଠି ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କୁ ମଧ୍ୟ ଓଲଟେଇ ନେଇଥିଲି। ସେଇ 5 ମିନିଟ୍ ହେବ, 5-6 ମିନିଟ୍ ହେବ। ହେଇସାରିଲା ପରେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିକି ହେଇଗଲାଣି। ବର୍ତ୍ତମାନ ଗୋଟେ ଗୋଟେ କରିକି ସବୁ ପିଠାକୁ କାଢ଼ି ନେବା। ଏ ପିଠାଟା ବହୁତ କଅଁଳିଆ ଥାଏ, ତେଣୁ କେୟାରଫୁଲି ଟିକେ କରିବେ। ତ ଏଠି ବର୍ତ୍ତମାନ ଗୋଟେ ଗୋଟେ କରିକି ସବୁ ପିଠାକୁ ମୁଁ କାଢ଼ି ନେଇଛି। ଗୋଟେ ପିଠା ଟିକେ ହେଇନଥିଲା, ତେଣୁକରି ମୁଁ ଛାଡ଼ି ନେଇଛି। ବାକି ଅଲଗା ଯାହା ସବୁ ପିଠା ଥିଲା ତାକୁ ମଧ୍ୟ ଦେଇଦେଉଛି। ସେଇ ମିଡ଼ିୟମ୍ ଫ୍ଲେମ୍ କରିକି ସବୁ ପିଠାକୁ ଛାଣି ନେବା ସେଇ ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ଏଠି ସବୁ ପିଠାକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ ହିଁ ଛାଣି ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିକି ପିଠା କେତେ ବଢ଼ିଆ ସେ ହେଇଛି। ଉପରୁ ଏକଦମ ପୁରା କ୍ରିସ୍ପି ହେଇକି ଭିତରୁ ପୁରା ସଫ୍ଟ ହେଇକି ହେଇଛି। ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଭିତରେ ପୁରା ଏକଦମ ପୁରା ଭରିକି ଅଛି। ଏ ପିଠାଟା ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାହେଉଛି ନା, ବାସ୍ନା ତ ତାଠୁ ବହୁତ ବଢ଼ିଆ ଆସୁଛି। ଆଉ ଖାଇବା ପାଇଁ ସ୍ୱାଦ ତ କ'ଣ କହିବି, ଆପଣ ନିଜେ ଥରେ ବନେଇକି ଖାଇଲା ପରେ ହିଁ ଜାଣିପାରିବେ। ଆଉ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତାହେଲେ ଆଜିର ଏହି ପିଠା ରେସିପିଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଆହୁରି ବହୁତ ସାରା ନୂଆ ନୂଆ ରେସିପି ଆପଣ ଦେଖିବାକୁ ଜାଣିବାକୁ ପାଇବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ କିଛି ୟୁନିକ୍ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.